ଜାଲ ସାର୍ଟିଫିକେଟର ଜାଲ ଖୋଲିବ କି ସିବିଆଇ? ପୋଷ୍ଟାଲ ଡିପାର୍ଟମେଣ୍ଟ ଚିଠି ଲେଖିଲା ସିବିଆଇକୁ। ଜାଲ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ବିଜେଡି ଲିଙ୍କ। ଏଥର ଖୋଲିଯିବ କି ଜାଲ ସାର୍ଟିଫିକେଟର ରହସ୍ୟ? ଯାହା କ୍ରାଇମବ୍ରାଞ୍ଚ କରିପାରୁନଥିଲା ତାହା କରିଦେବ କି ସିବିଆଇ? ଏଥର ଘାଣ୍ଟିଦେବ କି ସିବିଆଇ? ଖୋଲିଦେବ କି ମନୋଜ ମିଶ୍ରଙ୍କ ପୁରା ବିଜେଡି ଲିଙ୍କ? କେମିତି ସାମ୍ରାଜ୍ୟ ଚଳାଉଥିଲେ ବଲାଙ୍ଗୀରରେ ମନୋଜ ମିଶ୍ର? କେଉଁ ବଡ଼ ନେତାଙ୍କ ସହ ମନୋଜଙ୍କ ରହିଛି ଲିଙ୍କ? ଜାଲ ସାର୍ଟିଫିକେଟର ମାୟାଜାଲ ଲମ୍ବିଛି ରାଜ୍ୟର ପ୍ରାୟ ସବୁ ଜିଲ୍ଲାକୁ। ଏହି ଜାଲ ସାର୍ଟିଫିକେଟ୍ କାରବାର କରି ମନୋଜ ବହୁ ଟଙ୍କା ରୋଜଗାର କରିଥିବା କୁହାଯାଉଛି। ଆଉ ଏଥିରେ ସରକାରୀ ବାବୁ ଏବଂ ବଡ଼ ନେତା ସମ୍ପୃକ୍ତି ନେଇ ଗତ କିଛି ଦିନ ହେଲା ରାଜ୍ୟ ରାଜନୀତି ସରଗରମ ହୋଇଛି। କାରଣ ବିଧାନସଭା ଚାଲିଥିବା ବେଳେ ମନୋଜଙ୍କ ସହ ଅନେକ ବିଜେଡି ନେତାଙ୍କ ଫଟୋ ଦେଖାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ତେବେ ଏଥିରେ ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଏହାପରେ ସରକାର ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଲେ। ବିରୋଧୀ କହିଲେ ଘଟଣାକୁ ଚାପି ଦେବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରିବ। ଆଗରୁ ଏମିତି ଅନେକ ଘଟଣାରେ କ୍ରାଇମବ୍ରାଞ୍ଚ ସରକାରୀ ଦଳର ସମ୍ପୃକ୍ତି ଅଭିଯୋଗ ଆସିଲେ ସତ୍ୟ ଚାପି ଦେଇଛି ବୋଲି କହିଥିଲା ବିଜେପି। ସେପଟେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏହାର ଚେର ଲମ୍ବିଥିବା ଦେଖିବାକୁ ମିଳୁଛି। ବିଶେଷ କରି ପୋଷ୍ଟାଲ ଡିପାର୍ଟମେଣ୍ଟର ଚାକିରିରେ ବହୁଳ ଭାବେ ଜାଲ ସାର୍ଟିଫିକେଟକୁ ବ୍ୟବହାର କରାଯାଇଥିବା ନଜରକୁ ଆସିଛି। ବଲାଙ୍ଗୀରରୁ ଆରମ୍ଭ ହୋଇଥିବା ଏହି ଜାଲ ସାର୍ଟିଫିକେଟର ଲିଙ୍କ ଉପକୂଳ ଜିଲ୍ଲା ଯାଏ ବ୍ୟାପିଛି। ଏହି ଜାଲ ସାର୍ଟିଫିକେଟରେ ଉତ୍ତରପ୍ରଦେଶ ବୋର୍ଡର ଜାଲ ଦସ୍ତଖତ ଥିବା ଦେଖିବାକୁ ମିଳିଥିଲା। ତେବେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ହିଁ ଅଧିକ ଘୋଟାଲା ହୋଇଥିବା ଏବଂ ଏଥିରେ ଏକାଧିକ ରାଜ୍ୟର ସମ୍ପୃକ୍ତି ଦେଖି ଶେଷରେ ମହାଡାକପାଳ ଘଟଣାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି। ଯେହେତୁ ସିବିଆଇ ପାଖରେ କେନ୍ଦ୍ରୀୟ ସଂସ୍ଥାର ଦୁର୍ନୀତି ତଦନ୍ତ କରିବା ପାଇଁ କ୍ଷମତା ରହିଛି, ତେଣୁ ଆଶା କରାଯାଉଛି ଯେ ଅତି ଶୀଘ୍ର ସିବିଆଇ ଏହି ଘଟଣାରେ ପଶିପାରେ। ଯଦି ସିବିଆଇ ଏହି ଘଟଣାର ତଦନ୍ତ କରେ, ତେବେ ପୁଣି ଥରେ ଅନେକ ଘଟଣାର ପୋଲ୍ ଖୋଲିବ ବୋଲି ଆଶା କରାଯାଉଛି। Bureau report, Odisha Reporter.